ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଜିଲ୍ଲା କୃଷି ବିଭାଗ ମିଳିତ ଉଦ୍ୟମରେ ଆଜି ସ୍ଥାନୀୟ ଜିଲ୍ଲା ମିନି ଷ୍ଟାଡିୟମରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ସଦର ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃଷକଙ୍କ ଉନ୍ନତି କାମନା କରିବା ସହ ଏହି ମେଳାରେ ପ୍ରଦର୍ଶିତ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରି ଅଧିକ ଲାଭବାନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଚାଷୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ 75% ପର୍ଯ୍ୟନ୍ତ ସବସିଡି ମିଳୁଛି ବୋଲି ପରିପ୍ରକାଶ କରିଥିଲେ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷକମାନେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ଚାଷୀ ଭାଇମାନେ ଅଧିକ ଅମଳକ୍ଷମ ହେବା ସହ ଅଧିକ ଅର୍ଥ ଉପାର୍ଜନ କରିପାରିବେ ବୋଲି ଆଶା ପ୍ରକଟ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଅଧ୍ୟକ୍ଷତା କରି ଏହି ମେଳାରେ ପ୍ରଦର୍ଶିତ କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକୀୟ ଯନ୍ତ୍ରପାତି ସୁଲଭ ଓ ରିହାତି ଦରରେ ଲାଭ ଉଠାଇ କୃଷି କ୍ଷେତ୍ରରେ ଜିଲ୍ଲାକୁ ଏକ ନମ୍ବର ଭାବେ ଗଢ଼ି ତୋଳିବାକୁ ଉପସ୍ଥିତ ଚାଷୀ ଭାଇମାନଙ୍କୁ କହିଥିଲେ। ଉକ୍ତ ମେଳାରେ 40 ଗୋଟି ଷ୍ଟଲର ଆୟୋଜନ କରାଯାଇଛି। ତତ୍ସହିତ ଓଡ଼ିଶା ମିଲଟ ମିଶନ ତରଫରୁ ମାଣ୍ଡିଆ, କେକ୍ ଓ ମତ୍ସ୍ୟ ବିଭାଗ ପକ୍ଷରୁ ବାୟୋଫ୍ଲକ୍, ପୋଲେଟ୍ରି ଆଦି ସରକାରଙ୍କ ବିଭିନ୍ନ ପ୍ରକଳ୍ପମାନ ଷ୍ଟଲ୍ ମାଧ୍ୟମରେ ଦର୍ଶାଯାଇଛି। ଏହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ 4 ଦିନ କୃଷି ଯନ୍ତ୍ରପାତି ମେଳା ଚାଲିବ। ଢେଙ୍କାନାଳରୁ ରସାନନ୍ଦ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।